ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦେବସ୍ନାନ ଦାସ ଏବଂ ଆମ ସହିତ ଗୋପାଳ ଦାସଙ୍କ ଓକିଲ ଶ୍ରୀଯୁକ୍ତ ନରେଶ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ପ୍ରତିକ୍ରିୟା ଗତକାଲି ଆସିଥିଲା, ଯେଉଁଥିରେ ଆପଣ କହୁଥିଲେ ଯେ ସେ ଯେଉଁ ରକ୍ତ ଭିଜା ସାର୍ଟ ଥିଲା ସିଏ ଗଲା କୁଆଡ଼େ, ସିଜର ଲିଷ୍ଟରେ ନାହିଁ, ସେ ସାର୍ଟ ଗଲା କୁଆଡ଼େ? ଇଏ ପ୍ରଶ୍ନକୁ ନେଇ ଆପଣ କୋର୍ଟରେ ଶୁଣାଣି ସମୟରେ ନିଶ୍ଚିତ ଜେରା କରିବେ ବୋଲି କହୁଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ ଏସ୍ଏଫ୍ଏସ୍ଏଲ୍ ର ରିପୋର୍ଟ ଆସୁଛି, ତାକୁ ଆପଣ ନେଇ କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମେ ସେ ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏସ୍ଏଫ୍ଏସ୍ଏଲ ରିପୋର୍ଟରେ ଯୋଉ ପଠା ହେବା କଥା, ତାଙ୍କର ସେ ସାର୍ଟଟା ବି ପଠା ହେଇନାହିଁ, କିମ୍ବା ସେ ଯୋଉ ଗାଡିରେ ସେ ନବ ଦାସ ଥିଲେ, ସେ ଗାଡିରେ ସେ ବସିଥିବା ଟାୱାଲରେ ତାଙ୍କ ରକ୍ତ ଭିଜା ଟାୱାଲଟା ବି ମିସିଂ ଅଛି। ତା ସାଙ୍ଗକୁ ସେ ଯୋଉ ହିସାବରେ ପରିସ୍ଥିତି ଥିଲା, ସେଥିରେ ସମସ୍ତଙ୍କର କୌଣସି ବୁଲେଟ ଗନସଟ୍ ଉଣ୍ଡ ନାହିଁ। ସେ ଫାଷ୍ଟ ଗାଡିରେ ଯେତେବେଳେ ସର୍ଚ୍ଚ କରାଗଲା, ସେଥିରେ କୌଣସି ଗନସଟ୍ ଉଣ୍ଡ ନାହିଁ, ହୋଲ ନାହିଁ, କିମ୍ବା ଅନ୍ୟ କୌଣସି ସେ ଜାଗାରେ ଖୋଖା ବି ସେ ଗାଡି ଭିତରେ ମିଳିନାହିଁ, କି ଜଷ୍ଟ ଗାଡି ବାହାରେ ସେ ଖୋଖା ବି ମିଳିନାହିଁ। କିନ୍ତୁ ଯେତେବେଳେ ସେକେଣ୍ଡ ଗାଡିକୁ ଖୋଜାଗଲା, ସର୍ଚ୍ଚ କରାଗଲା, ଯେତେବେଳେ ଏସ୍ଏଫ୍ଏଲ ର ଟିମ୍ ତାକୁ ସର୍ଚ୍ଚ କରିଲେ, ସେ ଭିତରୁ 5ଟି ଗନସଟ୍ ହୋଲ ପାଇଥିବାର ସୂଚନା ଅଛି। ତା ସାଙ୍ଗକୁ ଗୋଟେ ଡିଫର୍ମଡ ବୁଲେଟ ପାଇଥିବାର ସୂଚନା ଅଛି ଏବଂ ଯାହା ଆମେ ପରିସ୍ଥିତି ଆଉ ତାଙ୍କର ଗୋଟେ ଖୋଖା ବି ପାଇଥିବାର ସୂଚନା ଅଛି ଏବଂ ଅନ୍ୟ ସବୁ ପାରିପାର୍ଶ୍ୱିକ ଅବସ୍ଥାରୁ ବହୁତ ଗୁଡେ ବ୍ଲଡ ଷ୍ଟେନ୍ ସାମ୍ପଲ ବି ନେଇଛନ୍ତି। କିନ୍ତୁ ଯୋଉ ପରିସ୍ଥିତିରେ ସେ ସବୁ ଘଟଣାଟା ଘଟିଛି, ଲୋକଙ୍କ ଯୋଉ ଭିଡ ଥିଲା, ସେ ଭିଡ ଭିତରେ ଅନେକ ଗୁଡେ ଫୁଲମାଳ ଦେବାକୁ ଥିଲେ, ଗାମୁଛା ଦେବା ପାଇଁ ଛିଡା ହେଇଥିଲେ ଏବଂ ତାଙ୍କର ଯୋଉ ପ୍ରୋଟୋକଲ ହବା କଥା, ଗୋଟେ କ୍ୟାବିନେଟ ମିନିଷ୍ଟରଙ୍କୁ ଭେଟିବା ପାଇଁ ବା ତାଙ୍କ ଫଙ୍କସନରେ ଯୋଉ ପୋଲିସ ପ୍ରୋଟୋକଲ ମେଣ୍ଟେନ କରିବା କଥା, ତାଙ୍କୁ ସେ ପ୍ରୋଟୋକଲ ଏଇ ଜାଗାରେ ମେଣ୍ଟେନ କରା ହେଇନି। ହୋଲ ବଡି ସର୍ଚ୍ଚ ତାଙ୍କ କାହାରି ଯୋଉ ଲୋକମାନେ ଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ହୋଲ ବଡି ଚେକଅପ୍ ହୋଇନାହିଁ। କେବଳ ଯେ ଯୋଉ ପରିସ୍ଥିତି ଥିଲା, ଯେତେବେଳେ ବାଣ ଫୁଟିଲା ପରି ଶବ୍ଦ ହେଲା, ସେ ଶବ୍ଦକୁ ଶୁଣିଲା ପରେ ଗୋପାଳ ଦାସ ଆଲର୍ଟ ହେଇକି ବ୍ଲାଙ୍କ ଫାୟାର କରିଛି ଏବଂ ବ୍ଲାଙ୍କ ଫାୟାର ତିନୋଟି ବ୍ଲାଙ୍କ ଫାୟାର କରିଛି। ସେ ତିନୋଟି ବ୍ଲାଙ୍କ ଫାୟାର କୁ ଦେଖିକି ଗୋପାଳ ଦାସ ହତ୍ୟା କରିଛି ଭାବି ତାକୁ ଧରା ହେଇଛି ଏବଂ
କିନ୍ତୁ ରିପୋର୍ଟରେ ଯୋଉ କଥା ରିପୋର୍ଟରେ କୁହାଯାଉଛି ଶ୍ରୀଯୁକ୍ତ ନାୟକ, ଯେ ତିନୋଟି ଗୁଳିରୁ ଗୋଟିଏ ନବ ଦାସଙ୍କ ଛାତିରେ ବାଜିଥିଲା, ଗୋଟିଏ ବ୍ଲାଙ୍କ ଫାୟାର ହୋଇଥିଲା, ଗୋଟିଏ ଅକାମୀ ହୋଇଥିଲା, ଏ କଥା ମଧ୍ୟ କୁହାଯାଇଛି ରିପୋର୍ଟରେ, ଯେଉଁ ରିପୋର୍ଟ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିଲା। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଏସ୍ଏଫ୍ଏସ୍ଏଲ୍ ର ରିପୋର୍ଟ ନବ ଦାସଙ୍କ ହତ୍ୟା ଘଟଣାକୁ ଗୋଟେ ନୂଆ ମୋଡ଼ ଦେବାକୁ ଯାଉଛି, କାରଣ କ୍ରାଇମବ୍ରାଞ୍ଚ ଯେଉଁ ସବୁ ଦିଗରୁ ତଦନ୍ତ କରିଥିଲା, ଯେଉଁ ତଥ୍ୟ ଆସିଥିଲା, ତାଠାରୁ କିଛି ଭିନ୍ନ ତଥ୍ୟ ଇଏ ରିପୋର୍ଟ ସାମ୍ନାକୁ ଆଣୁଛି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଓକେ, ହୁଏତ ଯୋଗାଯୋଗରେ କୌଣସି ସମସ୍ୟା ହେଉଛି, ଫେରିବା, ଆଲୋଚନା କରିବା ଦେବସ୍ନାନ ଦାସଙ୍କ ସହିତ। ଶ୍ରୀଯୁକ୍ତ ନାୟକ, ଯେଉଁ ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରିଲା, ସେ ରିପୋର୍ଟରେ ତିନୋଟି ଗୁଳିର ତଥ୍ୟ ଆପଣଙ୍କ ସାମ୍ନାରେ ରଖାଯାଇଥିବ, ଆପଣ ମଧ୍ୟ ଜାଣିଥିବେ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଅକାମୀ ହେଲା, ଗୋଟେ ତାଙ୍କ ଛାତିରେ ବାଜିଲା, ଗୋଟେ ବ୍ଲାଙ୍କ ଫାୟାର କରାଗଲା। ଦୁଇଟି ଗାଡ଼ିରେ ଗୁଳିମାଡ଼ ହୋଇଛି, ଗୋଟିଏ ନବ ଦାସଙ୍କ ଗାଡ଼ି ଏବଂ ଅନ୍ୟଟି ଯେଉଁ ଗାଡ଼ିରେ ସରକାରୀ ଲୋଗୋ ରହିଥିଲା, ସେଥିକୁ ମଧ୍ୟ 5ଟି ଗୁଳିମାଡ଼ କରାଯାଇଛି। ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିନି କି ଯେ ଯଦି ଗୋପାଳ ଦାସକୁ ଅଭିଯୁକ୍ତ ବୋଲି ଦର୍ଶାଯାଉଛି, ତାହେଲେ ନବ ଦାସଙ୍କ ଗାଡ଼ି ସମ୍ମୁଖରେ ସେ ଥିଲେ, ଯେଉଁ ସ୍ଥାନରୁ ତାଙ୍କୁ କାବୁ କରାଗଲା, ପଛ ଗାଡ଼ିକୁ ଗୁଳିମାଡ଼ କରିଲା କିଏ? ଏ ଦିଗକୁ ନେଇ ହୁଏତ କୌଣସି ତଦନ୍ତ ହିଁ କରାଯାଇନି।
ଏକ୍ଜାକ୍ଟଲି, ଆମେ ସେଇ କଥା କହୁଛୁ ଯେ ଗୋପାଳ ଦାସ ସୁରକ୍ଷାରେ ମୁତୟନ ଥିଲେ ଏବଂ ସେ ପଛ ଗାଡି ଯୋଉ ଅଛି, 2 ନମ୍ବର ଗାଡି, ଯୋଉ 2 ନମ୍ବର ଇନୋଭା କ୍ରିଷ୍ଟା ଥିଲା, ସେ ଗାଡିର ପଛ ପଟେ ଥିଲେ। ଆଉ ଯଦି ତାର ପୁରା ଚାର୍ଜସିଟକୁ ଯଦି ଆମେ ଦେଖିବା, ଗୋପାଳ ଦାସକୁ ପଛ ଗାଡିର ପଛରେ ଠିଆ ହେଇଥିବା ସମୟରେ, ବ୍ଲାଙ୍କ ଫାୟାର କରୁଥିବା ସମୟରେ ତାକୁ କାବୁ କରିକି ଧରା ହେଇଛି। ତ ଏଇ ଯୋଉ ତଥ୍ୟଟା ମାନେ ବାହାରିଛି ବା କ୍ରାଇମବ୍ରାଞ୍ଚର ଚାର୍ଜସିଟରେ ଦର୍ଶାଯାଇଛି, ଏଇ ତଥ୍ୟକୁ ଦେଖିଲେ ଆଉ ଯୋଉ ହିସାବରେ ସେଥିରେ ଭିଡ ଥିଲା, ଆଉ ଯୋଉ ହିସାବରେ ପେଲାପେଲି ହେଇଥିଲା, ଯୋଉ ହିସାବରେ ମୁଁ ଏବେ ଆଗରୁ ଟିକେ ଆଗରୁ କହୁଥିଲି ଯେ ତାଙ୍କର ଯୋଉ ପ୍ରୋଟୋକଲ ମେଣ୍ଟେନ କରିବା କଥା, ହୋଲ ବଡି ଚେକଅପ୍ କରିବା କଥା, ମାନେ କ୍ୟାବିନେଟ ମିନିଷ୍ଟର ପାଖକୁ ଯାଉଥିବା ଲୋକଙ୍କୁ ସ୍ୱାଗତ କରିବା ଲୋକଙ୍କୁ, ସେଟା କରାଯାଇନଥିଲା। ତେଣୁ କରିକିରି ଏହି ପରିସ୍ଥିତିରେ ଯଦି ଆମେ ସବୁ ଦେଖିବା, ତାହେଲେ ଗୋଟେ ତୃତୀୟ ବ୍ୟକ୍ତି ଦୂରରୁ ବା ସାର୍ପ ସୁଟରଙ୍କ ବ୍ୟବହାର କିମ୍ବା ସ୍ନାଇପରଙ୍କର ବ୍ୟବହାର କିମ୍ବା ଅନ୍ୟ କେହି ଦୂରରୁ ତାଙ୍କୁ ସୁଟ୍ କରିଥିବାର ସମ୍ଭାବନାଟାକୁ ଏଡା ଯାଇ ନପାରେ। ତେଣୁ କରିକିରି ମୁଁ କହିବି ଯୋଉ କନସ୍ପିରେସି ଏଙ୍ଗଲ ଅଛି, ଯେହେତୁ ନବ ଦାସ ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ ଏବଂ ସେ ଗୋଟେ ବିଜନେସ ୱାର୍ଲଡର ଗୋଟେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ, ତେଣୁ କରିକିରି ସେ ଯୋଉ କନସ୍ପିରେସି ଏଙ୍ଗଲଟାକୁ, ଯେହେତୁ ସେଟା ବିନତୀ ଦାସ ତାଙ୍କ ଧର୍ମପତ୍ନୀ ବି କହିଛନ୍ତି ଯେ ମୋ ସ୍ୱାମୀକୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି। ତାଙ୍କ ପୁଅ ବିଶାଲ ଦାସ ତାଙ୍କ ଷ୍ଟେଟମେଣ୍ଟରେ କହିଛି ଯେ ମୋ ବାପାଙ୍କୁ ପୂର୍ବ ଶତ୍ରୁତା କୁ ଦେଖିକି ପ୍ରି ପ୍ଲାନ୍ ମର୍ଡର କରାଯାଇଛି। ତେଣୁକରି ଏ ପୂର୍ବ ଶତ୍ରୁତା ଥାଇ ପ୍ରି ପ୍ଲାନ୍ ମର୍ଡର କଥା ଯୋଉ କହୁଛନ୍ତି, ସେ ଆଙ୍ଗଲଟାକୁ କ୍ରାଇମ ବ୍ରାଞ୍ଚ ସେ ଆଙ୍ଗଲରେ ବିଲକୁଲ ଇନଭେଷ୍ଟିଗେସନ କରିନାହିଁ। ସେଥିପାଇଁ ସେ ଅନୁସାରେ ତଥ୍ୟ କିଛି ନାହିଁ ଚାର୍ଜସିଟରେ। କେବଳ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯୋଉ ତଥ୍ୟ ସବୁ ଦରକାର, ସେ ସବୁ
ସେଇ ତଥ୍ୟକୁ କ୍ରାଇମବ୍ରାଞ୍ଚ ରିପୋର୍ଟରେ ଦେଇଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି।
ଚାର୍ଜସିଟ୍ କରିଛି।
ଓକେ, ଦେବସ୍ନାନ ବାବୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଗୋଟିଏ ପଟେ ଗୋପାଳ ଦାସକୁ ଅଭିଯୁକ୍ତ ଦର୍ଶାଗଲା ଏବଂ ଅଭିଯୁକ୍ତ ପ୍ରମାଣିତ କରିବା ପାଇଁ ପ୍ରମାଣ ଯୋଗାଡ଼ କରାଗଲା, ଗାନ୍ଧୀନଗର ନିଆଗଲା, ପଲିଗ୍ରାଫ ଟେଷ୍ଟ କରାଗଲା, ଏଭଳି ପରୀକ୍ଷା ନିରୀକ୍ଷା କରାଗଲା, କିନ୍ତୁ ଫରେନ୍ସିକ ରିପୋର୍ଟ କିଛି ଭିନ୍ନ କଥା ମଧ୍ୟ କହୁଛି। ତଦନ୍ତ ପ୍ରକ୍ରିୟାକୁ ନେଇ ଇଏ ରିପୋର୍ଟ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ।
ଯେହେତୁ ଟ୍ରାଏଲଟା ନରେଶ ବାବୁ କରୁଛନ୍ତି, ତେଣୁ ସେ ବିଷୟରେ ସେ ବିଶଦ ଭାବେ କହିପାରିବେ, ତାଙ୍କର ଡିଫେନ୍ସ ପ୍ଲି କ'ଣ, ଏଥିରେ ମୋଟିଭ ରହିଛି ନା ନାହିଁ, ଇନଭେଷ୍ଟିଗେସନ କେଉଁ ଭାବରେ ହେଇଛି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯାହା ତାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି, ତଦନ୍ତ ସମୟରେ ନବବାବୁ ମଡ଼େଇଥିବା ଯେଉଁ ପୋଷାକ ତାକୁ ଇନଭେଷ୍ଟିଗେଟିଂ ଏଜେନ୍ସି ସିଜ୍ କରିନାହାନ୍ତି। ତେଣୁ ସେ ଯୋଉ ତାର ଯୋଉ ୱେରିଂ ଆପାରେଲ୍ସଟା ସିଜ୍ ହେଇନି ନବବାବୁଙ୍କର, ଯଦି ସିଜ୍ ହେଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା ସେ ରେଞ୍ଜ ଅଫ୍ ଗନସଟ୍ର କେଉଁଠୁ କେତେ ବଡ଼ କେତେ ରେଞ୍ଜରୁ ହେଇଛି। ଯଦି ପାଖରୁ ହେଇଥାନ୍ତା ତାହେଲେ ସେଥିରେ ବ୍ଲାକନିଂ ଆଉ ସିଙ୍ଗିଂ ଗୁଡ଼ା ରହିନଥାନ୍ତା। ଯଦି ଦୂରରୁ ହେଇଥାନ୍ତା ତାହେଲେ ତାଙ୍କ ସେ ପୋଷାକରେ ବ୍ଲାକନିଂ ଏବଂ ସିଙ୍ଗିଂର ପ୍ରେଜେନ୍ସଟା ରହିଥାନ୍ତା। ତେଣୁ ଏଇ ଯେଉଁ ଗୋଟେ ମ୍ୟାଟେରିଆଲ ଅବଜେକ୍ଟ, ଯାହାକୁ କ୍ରିମିନାଲ ଟ୍ରାଏଲରେ କହନ୍ତି, ଯେଉଁ ମ୍ୟାଟେରିଆଲ ଅବଜେକ୍ଟ ହେଉଛି ଗୋଟେ ତାଙ୍କର ୱେରିଂ ଆପେରାଲ, ଯେହେତୁ ସେଟା ସିଜର ହେଇନି, ସେଥିରୁ ଜଣାପଡ଼ୁଛି ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛ ହେଇନି ଏବଂ investigation is not fair. Investigating agency has deliberately suppressed some materials and created a false case against the Gopal. ଯୋଉ ପ୍ଲିଟା ଡିଫେନ୍ସ କହୁଛି, ସେଇଟା ଟିକେ ଜଣାପଡ଼ୁଛି ଏଟା ସ୍ୱଚ୍ଛ ତଦନ୍ତ ପ୍ରକ୍ରିୟାଟା ସ୍ୱଚ୍ଛ ନୁହେଁ, ଗୋଟେ ମିଛ ମନଗଢ଼ା କାହାଣୀ ଗୋପାଳ ଦାସ ନାଁରେ ରୁଜୁ କରାଯାଇଛି ଏବଂ ପ୍ରକୃତ ଅପରାଧୀଙ୍କୁ ଏଥିରୁ ଦୂରେଇ ରଖାଯାଇଛି। ତେଣୁ ଏ ଅବସ୍ଥାରେ ବର୍ତ୍ତମାନ ସମୟ ଆସିଛି ନବ ଦାସଙ୍କ କନ୍ୟା ମଧ୍ୟ
କିନ୍ତୁ ପୂର୍ବରୁ ସାର୍ କୁହାଗଲା ଯେ ପୂର୍ବରୁ କୁହାଯାଇଥିଲା ଯେ ଗୋପାଳ ଦାସ ଦୋଷ ସ୍ୱୀକାର କରୁଛନ୍ତି ଏବଂ ତାଙ୍କର ତମାମ ପରୀକ୍ଷା କରିବା ପାଇଁ ରାଜ୍ୟ ବାହାରକୁ ମଧ୍ୟ ନିଆଗଲା, ହାଇ ଟେକ୍ନୋଲୋଜି ବ୍ୟବହାର କରାଗଲା ଯେତେବେଳେ ଇଏ ପୁରା ତଦନ୍ତ ପ୍ରକ୍ରିୟା କରାଗଲା, କିନ୍ତୁ ଏ ସବୁ ବାଦ ବି ଫରେନ୍ସିକ ରିପୋର୍ଟ ଭିନ୍ନ ତଥ୍ୟ ଆଣୁଛି।
ନାଇଁ, ଯୋଉ ଆପଣ ଯୋଉ କହନ୍ତି ଯୋଉ ପୋଲିସ ପାଖରେ ଯୋଉ ଆଡମିସନଟା, ଯୋଉ ଦୋଷ ସ୍ୱୀକାରଟା, ସେଇଟା ଆଇନରେ ଗ୍ରହଣୀୟ ନୁହେଁ। ମୁଁ ତ ଜାଣିନି ଗୋପାଳ ଦାସ ଯେ କୋର୍ଟରେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି କି ନାହିଁ, ତାହା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯୋଉ ପଲିଗ୍ରାଫିକ ଟେଷ୍ଟ, ସେଇଟା ଗୋଟେ additional evidence, that is not a surest opinion ବୋଲି କୁହାଯାଇପାରିବ ନାହିଁ। ତେଣୁ ବଡ଼ କଥା ହେଉଛି, ଯେହେତୁ ଏଥିରେ ତାଙ୍କ ଦେହରେ ବ୍ଲାଷ୍ଟ ଇଞ୍ଜୁରି ରହିଛି ଏବଂ ମୁଁ ତ ଜାଣିନି, ଯାହା ଆପଣମାନଙ୍କ ମତାମତ ଏବଂ ଡିଫେନ୍ସ କାଉନସିଲଙ୍କ ମତାମତ ଜଣାପଡ଼ୁଛି, ମଲ୍ଟିପୁଲ ଇଞ୍ଜୁରି ରହିଛି ଏବଂ ମଲ୍ଟିପୁଲ ଆର୍ମସ ଏଥିରେ ମଧ୍ୟ ବ୍ୟବହାର ହେଇଛି ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଜଣାପଡ଼ୁଛି ଏଥିରେ ମୋର ଦ୍ୟାନ୍ ୱାନ୍ ଆକ୍ୟୁଜ୍ଡ ଏଥିରେ ଇନଭଲ୍ଭ ରହିଛନ୍ତି। ଗୋପାଳ ଦାସଙ୍କ ବ୍ୟତୀତ ମଧ୍ୟ ଅନେକ ଅଲଗା ଅପରାଧୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେତେବେଳେ ନବ ଦାସଙ୍କ କନ୍ୟା ମଧ୍ୟ ଦାବି କରିଛନ୍ତି ମାମଲାଟି ସିବିଆଇ ଦ୍ୱାରା ତଦନ୍ତ କରାଯାଉ। ବର୍ତ୍ତମାନ ସମୟ ହେଉଛି ରାଜ୍ୟ ସରକାର ଏ ମାମଲାଟାକୁ ସିବିଆଇକୁ ମଧ୍ୟ ହସ୍ତାନ୍ତର କରିପାରନ୍ତି, ଯାହାଫଳରେ ଗୋଟେ ସ୍ୱଚ୍ଛ ମତ ଆସିପାରିବ। ଏବଂ ସାଧାରଣତଃ ଆମ ଦେଶରେ ଗୋଟେ ବିଶ୍ୱାସ ରହିଛି ଏବଂ ସୁପ୍ରିମକୋର୍ଟର ଏବଂ ନଜିର ରହିଛି ଯେ ସିବିଆଇର ଇନଭେଷ୍ଟିଗେସନଟା ବହୁତ ସମୟରେ ଆମେ ଫେୟାର ବୋଲି କହୁ ଏବଂ ବହୁତ ସମୟରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନକୁ ଗ୍ରହଣ କରିଛନ୍ତି।
ପ୍ରଶ୍ନ ହେଉଛି ସାର୍ ଯେ ସିବିଆଇ ତଦନ୍ତ
ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ସମୟ ଆସିଛି ଯଦି
ସିବିଆଇ ତଦନ୍ତ ଯଦି ପ୍ରାରମ୍ଭିକ ସମୟରୁ ହୋଇଥାନ୍ତା, ହୁଏତ ସ୍ପଷ୍ଟତାର ସହିତ ସବୁ ତଥ୍ୟ ଆସିଥାନ୍ତା। ଯେହେତୁ ଘଟଣାକୁ ଆଉ 10 ଦିନ ପରେ 2 ବର୍ଷ ପୂରଣ ହେବାକୁ ଯାଉଛି, ହୁଏତ ଏବେ ଯଦି ସିବିଆଇ ତଦନ୍ତ ହୁଏ, ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା, ଏକାଠି କରିବା ଚ୍ୟାଲେଞ୍ଜ ହେଇପାରେ ସିବିଆଇ ପାଇଁ, କଥା ମଧ୍ୟ କୁହାଯାଇପାରେ। ଫେରିବି ସାର୍ ଆପଣଙ୍କ ପାଖକୁ। ନରେଶ ବାବୁ, ଗୋପାଳ ଦାସକୁ ପ୍ରକୃତରେ ଗୋଟେ ମୋହରା ସଜେଇ ଇଏ ପୁରା ହତ୍ୟା ଷଡ଼ଯନ୍ତ୍ରର ଅଭିଯୁକ୍ତ ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି, ଇଏ ଅଭିଯୋଗ ଆପଣ କରୁଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମ ଡିଫେନ୍ସ ପ୍ଲି ହିସାବରେ, ଯେମିତି ଆଜ୍ଞା କହିଲେ, ଆମ ଡିଫେନ୍ସ ପ୍ଲି ହେଲା ଯେ ନବ ମାନେ ଗୋପାଳ ଦାସ ନବ ଦାସର ହତ୍ୟାକାରୀ ନୁହଁ। ଆମେ ଦିନ ଡେ ୱାନ୍ ରୁ ଆମେ ସେୟା କହୁଛୁ। କାହିଁକି ଯୋଉ ପରିସ୍ଥିତି ଥିଲା, ଯୋଉ ସାର୍କମଷ୍ଟାନ୍ସେସ୍ ଅଛି, ଆଉ ଯାହା କହୁଥିଲେ ଏବେ ଶ୍ରୀ ଦାସ କହୁଥିଲେ ଯେ ଯଦି ତାଙ୍କର ୱେରିଂ ଆପାରେଲ୍ସ ଟା ଯଦି ସିଜ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିଥାନ୍ତୁ ଯେ ସେ ଏ ପାଖରେ ମରିଛି କି ଦୂରରୁ ମାରିଛି, ସେଟା ମାନେ ଜଣା ପଡିଥାନ୍ତା। ଆଉ it's a vital piece of evidence. Wearing apparel is a vital piece of evidence. It is both for prosecution as well as the defense. ଆମ ଡିଫେନ୍ସ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରସିକ୍ୟୁସନ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ କରିକି ୱେରିଂ ଆପାରେଲ୍ସ ଟା ଗୋଟେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ, ଯୋଉଟା କି ଯୋଉ ଆମର ଟ୍ରାଏଲରେ ସେଟା ନିଶ୍ଚିତ ଭାବରେ ମାନେ ଗୋଟେ ଗଣମାଧ୍ୟମକୁ ଗୋଟେ ଖୋରାକ ଯୋଗେଇଛି ଏଇ ଇନଭେଷ୍ଟିଗେସନ ଉପରକୁ ପ୍ରଶ୍ନବାଚୀ କରିବା।